Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear students, ପିଲାମାନେ, ଆମେ ପୂର୍ବ ଦୁଇଟି ଭିଡ଼ିଓରେ ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଆଜି ମଧ୍ୟ ଆମେ ଦ୍ୱିଘାତ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତମେମାନେ ଯଦି ପୂର୍ବ ଦୁଇଟି ଭିଡ଼ିଓ ଦେଖିନ, ତାହେଲେ ଆମ ଚ୍ୟାନେଲର, ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଗଣିତ MCQ ପ୍ଲେଲିଷ୍ଟରେ ତମେମାନେ ସେ ଭିଡ଼ିଓ ଦୁଇଟି ଦେଖିପାରିବ। ତାହେଲେ ଚାଲ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତମେମାନେ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ମୋ ସ୍କୁଲ ଓଡିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମ ମୋ ସ୍କୁଲ ଓଡ଼ିଶାର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହୋଇଯା, ଯାହାଫଳରେ କି ଆମେ ଡେଲି ସେଥିରେ କିଛି କିଛି ନୂଆ ନୂଆ କୋଶ୍ଚିନ୍ ଡିସ୍କସନ୍ କରୁଛୁ, ଯାହାଫଳରେ କି ତୁମମାନଙ୍କର FA and SA exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲ ଆଜିର ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ପିଲାମାନେ, ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି a square minus px plus 2 is equals to 0 ସମୀକରଣର ମୂଳଦ୍ୱୟ 2 ଓ -4 ହେଲେ ପିର ମାନ କେତେ? ପିଲାମାନେ, ଏଇଟା ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍। ତାହେଲେ ଦେଖ ଏ କୋଶ୍ଚିନ୍ଟାକୁ ମୁଁ କେମିତି ସଲ୍ଭ କରୁଛି। ଦେଇଛି ସମୀକରଣ ମୂଳଦ୍ୱୟ ଗୋଟେ 2 ଆଉ ଗୋଟେ -4। ତାହେଲେ ଆମେ ଜାଣିଛେ ମୂଳଦ୍ୱୟ ହେଉଛି ଆଲଫା ଆଉ ଗୋଟେ ବିଟା। ଆଉ ହଁ, ଆମେ ଆଉ ଗୋଟେ ଜିନିଷ ଜାଣିଛେ, ଆଲଫା ପ୍ଲସ୍ ବିଟା କେତେ? Minus b divided by a। ତାହେଲେ alpha plus beta minus b divided a। ତାହେଲେ ଏଇଠି ଯେଉଁ ମୂଳଦ୍ୱୟ 2 ଆଉ ଗୋଟେ -4 ଦେଇଛି, ତାହେଲେ ୟାର ଯୋଗଫଳ କେତେ? 2 plus -4 is equals to minus b divided by a। ତାହେଲେ ଦେଖ, ମାଇନସ୍ ଏଠି ବିଟା କେତେ? ମାଇନସ୍ ବି ଡିଭାଇଡେଡ୍ ବାଇ ଏଟା କେତେ? 1। ତାହେଲେ 2 ପ୍ଲସ୍ -4 କେତେ? -2 is equals to p। ତାହେଲେ ଏଠି ଆମେ ପାଇଗଲେ ପିର ଭ୍ୟାଲୁ -2। ଆମକୁ କୋଶ୍ଚିନ୍ ବି ସେ ମାଗିଛି ପିର ମାନ କେତେ, ତାହେଲେ ପିର ମାନ ହେଉଛି -2। ଦେଖ ଅପସନ୍ କେଉଁଠି ଅଛି? Option C -2 is correct answer. ତାହେଲେ ପିଲାମାନେ, ଏଇଟା ତୁମ ପାଇଁ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଥିଲା, ଭଲ ଭାବରେ ୟାକୁ ମନେ ରଖିବ। ତେବେ ଚାଲ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲାମାନେ, ଏଇ କୋଶ୍ଚିନ୍ ଦେଇଛି ଗୋଟେ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ତାହେଲେ ମୂଳଦ୍ୱୟ ଦେଇଛି ବାସ୍ତବ ଓ ଅସମାନ। ତାହେଲେ ବାସ୍ତବ ଓ ଅସମାନ ଥିଲେ ମୁଁ ତୁମମାନଙ୍କୁ କହିଥିଲି ଦ୍ୱିଘାତ ସମୀକରଣର ପ୍ରଥମ ଭିଡ଼ିଓରେ କହିଥିଲି, ଯେକୌଣସି ଗୋଟେ ପ୍ରଭେଦକ ଡି ଯଦି ବାସ୍ତବ ଅସମାନ ହେଲେ ତାହେଲେ ସେଟା ହେଉଛି କ'ଣ? D greater than 0। Option D is correct answer. ଯଦି ଦେଇଥାନ୍ତା ବାସ୍ତବ ସମାନ, ଯଦି ବାସ୍ତବ ଓ ସମାନ ଦେଇଥାନ୍ତା ତାହେଲେ ଡିର ମାନ କେତେ? Is equals to 0। ଯଦି ଅବାସ୍ତବ ଦେଇଥାନ୍ତା ଡିଟା ଲେସ୍ ଦାନ୍ 0। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ୟାର ଆନ୍ସର ହେଉଛି ଅପସନ୍ ଡି। ତାହେଲେ ଏଇ କ୍ୱେଶ୍ଚନ ଦେଇଛି 4x square minus 2x plus c is equals to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ତାହେଲେ ଯେକୌଣସି ସମୀକରଣର ମୂଳଦ୍ୱୟ ସମାନ ମାନେ କେତେ? ଡିଟା is equals to 0 ହେବ। ତାହେଲେ ଡି ମାନେ ଆମର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତାହେଲେ ଡିଟା କେତେ? B square minus 4ac equals to 0। ତାହେଲେ ବିଟା କେତେ? -2, -2ର ହୋଲ୍ ସ୍କୋୟାର ମାଇନସ୍ 4, ଏଇଟା କେତେ? 4 ଇଣ୍ଟୁ ସିଟା ହେଉଛି କେତେ? ସି ଆଉ is equals to 0। Minus 2ର whole square 4 minus 4 into 4 16 into c is equals to 0। ତାହେଲେ minus 16 c is equals to minus 4, 4ଟା ଏପଟକୁ ଗଲେ ମାଇନସ୍ 4, ତାହେଲେ ଉଭୟ ପଟୁ ମାଇନସ୍ କ୍ୟାନସେଲ୍ ହେଇଗଲା। That implies c is equals to 4 divided by 16। ତାହେଲେ କାଟ, 4 ରେ କାଟିଲେ 1, 4 ରେ କାଟିଲେ 4, ତାହେଲେ କେତେ? 1 divided by 4। ତାହେଲେ ଦେଖ ଆମ ଅପସନ୍ କୋଉଠି ଅଛି? ଏଇଟା option A 1 divided by 4 is right answer. ତାହେଲେ ମୂଳଦ୍ୱୟ ଏଠି ଆମକୁ ସମାନ ଦେଇଥିଲା। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଇଛି 3x square minus px plus 2 is equals to 0 ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ତାହେଲେ ଏଇଭଳିଆ କ୍ୱେଶ୍ଚନ ମୁଁ ତମର ବହୁତ ଗୁଡ଼ାଏ କରିସାରିଛି।
ତାହେଲେ ଏଇଭଳିଆ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଥିବ ଆଉ ଗୋଟାଏ ବୀଜ ଦେଇଥିଲେ ଆମେ କ'ଣ କରିବା ନା ଏକ୍ସ ଜାଗାରେ -1ଟା ପୁଟ୍ କରିଦେବା। ଯେକୌଣସି ବୀଜ ଆମକୁ ଗିଭେନ୍ ଦେଇଥିବ ସେଇ ବୀଜଟା ପୁଟ୍ କରିବା। ତାହେଲେ ଇକ୍ୱେସନ୍ ପୁଟ୍ କର 3x square minus px plus 2 is equals to 0। ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ଆମେ ବୀଜ ହେଉଛି -1, -1ଟା ପୁଟ୍ କର 3 minus 1 whole square minus p into minus 1 plus 2 is equals to 0। 3 minus 1 whole square ହେଉଛି 1, 1 into 3 3, minus ଏଠି ଗୋଟେ -1 ଅଛି, minus minus plus p plus 2 is equals to 0। ତାହେଲେ 3 plus 2 5 plus p is equals to 0। ତାହେଲେ p ଟା କେତେ ଆମର 5ଟା ଏପଟକୁ ଯିବ -5। ତାହେଲେ ଦେଖ ଆମ ଅପସନ୍ କେଉଁଠି ଅଛି, ଏଇଟା option D -5 is correct answer. ତାହେଲେ ଚାଲ ପିଲାମାନେ ଆମେ ଆମ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଇଛି କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ପିଲାମାନେ ଗୋଟେ ହେଉଛି ଧନାତ୍ମକ ସଂଖ୍ୟା ଆଉ ଗୋଟେ ଅଛି ଋଣାତ୍ମକ ସଂଖ୍ୟା। ଗୋଟେ ଧନାତ୍ମକ ଆଉ ଗୋଟେ ଅଛି ଋଣାତ୍ମକ। ଏ ଧନାତ୍ମକ ଋଣାତ୍ମକ ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ। ତାହେଲେ ଧନାତ୍ମକ ମାନେ ପ୍ଲସ୍, ଋଣାତ୍ମକ ମାନେ ମାଇନସ୍, ସରି ମାଇନସ୍। ତାହେଲେ ଦେଇଛି କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ତାହେଲେ ଧନାତ୍ମକ ସଂଖ୍ୟା ମାନେ ପ୍ଲସ୍। ତାହେଲେ କେଉଁ ଏଇଠି ଯେଉଁ ଆମ ଅପସନ୍ ଦେଇଛି 0, -1, 1 ଆଉ ଗୋଟେ ପ୍ଲସ୍ -1, ଏଇଠି କେଉଁ ଗୋଟେ ଧନାତ୍ମକ ସଂଖ୍ୟା ତା ବର୍ଗ ସହିତ ସମାନ? ତାହେଲେ ଦେଖ ଅପସନ୍ ବି 1, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ତା ବର୍ଗ ସହିତ ସମାନ, କାରଣ 1ର ବର୍ଗ 1 ନା ନାହିଁ, ଆଉ 1ଟା ହେଉଛି ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ଦେଖ ଅନ୍ୟ ଯେଉଁ ଅପସନ୍ ଗୁଡ଼ା ମୁଁ ତୁମକୁ କହିଦେଉଛି, ଏଠି ଗୋଟେ 0, ଏଇ 0ଟା ଗୋଟେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଆଉ ସି ଅପସନ୍ ସି ଦେଇଛି -1, -1ଟା ଗୋଟେ ହେଉଛି କ'ଣ ଋଣାତ୍ମକ ସଂଖ୍ୟା, ଆଉ ବିଟା ତ ଆମ ଆନ୍ସର୍ ମୁଁ ତୁମମାନଙ୍କୁ କହିଲି ଏବେ। ଆଉ ଡି ଅପସନ୍ ଦେଖ +1 ଦେଇଛି ଆଉ ଗୋଟେ ଦେଇଛି -1, ତାହେଲେ ସେ ଧନାତ୍ମକ ଆଉ ଋଣାତ୍ମକ ଦୁଇଟାକୁ ମିଶେଇକି ଦେଇଛି। ଯଦି ଦେଇଥାନ୍ତା +1 ତାହେଲେ ଆମ ଆନ୍ସର୍ ହେଇଥାନ୍ତା। ତ ପିଲାମାନେ ତୁମମାନେ କ୍ଲିୟର ହେଲ, ଧନାତ୍ମକ ହେଉଛି ପ୍ଲସ୍ ଆଉ ଋଣାତ୍ମକ ହେଉଛି ମାଇନସ୍। ତେବେ ଚାଲ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ 26 ନମ୍ବର ଦେଇଛି 7x square plus 9x plus 2 is equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତୁମମାନଙ୍କୁ ମୁଁ କହିଛି ମୂଳଦ୍ୱୟର ସ୍ୱରୂପ ଆମେ ଯେଉଁ ଡି ବା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କାଢ଼ୁଥିଲେ, ତାହେଲେ ଆମେ ଡିଟା କାଢ଼ିବା। ଡିଟା କେତେ? B square minus 4ac। ତାହେଲେ ଦେଖ ଏଠି ଏଇ ଯେଉଁ ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି 7x square plus 9x plus 2, ଏଇଠି ଆମେ ଡିଟା କାଢ଼ିବା। ତାହେଲେ ଦେଖ ବି ସ୍କୋୟାର ବା ଏଠି ବିଟା କି 9, 9ର ସ୍କୋୟାର ମାଇନସ୍ 4, ଏଟା କେତେ 7, ସିଟା କେତେ 2। ତାହେଲେ 9ର ସ୍କୋୟାର ହେଉଛି 81 minus 7 into 4 into 2, 7 into 4 କେତେ 28 ଇଣ୍ଟୁ 2 କେତେ ହେଲା 56। ତାହେଲେ 81 ମାଇନସ୍ 56 କେତେ 25। ତାହେଲେ 25ଟା ଆମେ ଦେଖିବା ଯେଉଁ ମୂଳଦ୍ୱୟର ସ୍ୱରୂପ, ଯଦି ଡିଟା ଯଦି 0 ହେଉଛି ତାହେଲେ ମୂଳଟା କ'ଣ ସମାନ ହେବ, ବାସ୍ତବ ବା ସମାନ ହେବ। ଯଦି ଡିଟା ଗ୍ରେଟର ଦାନ୍ 0 ହେଉଛି ତାହେଲେ ବାସ୍ତବ ବା ଅସମାନ ହେବ। ଯଦି ଡିଟା ଲେସ୍ ଦାନ୍ 0 ହେଉଛି ତାହେଲେ ହେବ କ'ଣ ଅବାସ୍ତବ। ଏଇଟା ତୁମକୁ ମୁଁ ବହୁତ ଥର କହିସାରିଛି। ତାହେଲେ ଏଠି ବାହାରୁଛି ଆମର 25, 25ଟା 0 ସହିତ ତ ସମାନ ନୁହେଁ, ତାହେଲେ 25ଟା 0ଠୁ ବଡ଼, ତାମାନେ ଗ୍ରେଟର ଦାନ୍ 0। ତାହେଲେ 25ଟା ଗ୍ରେଟର ଦାନ୍ 0 ତାମାନେ କ'ଣ ବାସ୍ତବ ବା ଅସମାନ। ତାହେଲେ ଦେଖ ଏଠି ଅପସନ୍ରେ କେଉଁଠି ଅଛି, ଏଇଟା ଦେଇଛି ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ପରସ୍ପର ଠାରୁ ପୃଥକ ମାନେ ହେଉଛି ଆମର ଅସମାନ। ତାହେଲେ 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ ଅପସନ୍ ଏ, ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ଅନ୍ୟ ଗୁଡ଼ା ପିଲାମାନେ ହେବନି। ଅପସନ୍ ବି ଦେଖ ବାସ୍ତବ ସଂଖ୍ୟା ଏକ ଅଭିନ୍ନ, ଏକ ହେବ ଆଉ ଅଭିନ୍ନ, ଏଇଟା ହେଉନି ଆମର, ତାହେଲେ ବାସ୍ତବ ହେବେ ନାହିଁ, ତାମାନେ ଅବାସ୍ତବ। ତାହେଲେ ଏଇଟା ଆମର 0ଠୁ ବଡ଼ ହେଉଛି ନା, କେମିତି ବାସ୍ତବ ହେବେ ନାହିଁ? ତାହେଲେ ଅପସନ୍ ଡି ସମାଧାନ ନାହିଁ। କେମିତି ସମାଧାନ ନାହିଁ? ଆମର ଗୋଟେ ଆନ୍ସରଟେ ବାହାରୁଛି ନା। ତେବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନିମ୍ନସ୍ଥ କେଉଁଟି a x square plus b x minus c is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ହେଉଛି କେତେ? Minus b divided by a। ତାହେଲେ ଏଇ ଯେଉଁ ଇକ୍ୱେସନରେ ବିଟା କେତେ? ବି। ତାହେଲେ minus of b divided by ଏଠି ଏଟା କେତେ? ଏଠି ବି ଏ। ତାହେଲେ ମାଇନସ୍ ବି ବାଇ ଏ। ତାହେଲେ ଦେଖ ଅପସନ୍ କେଉଁଠି ଅଛି? ଏଇଟା option A, minus b by a is correct answer। Alpha ବିଟାଟା minus B Bai ଏ କହିଥିଲି ବାରମ୍ବାର ମନେ ରଖିବାକୁ। ଆଉ ଗୋଟେ କହିଥିଲି alpha beta c by a, ଏଇଟା ମାନେ ଗୁଣଫଳ। ଏ ଜିନିଷଟା ପିଲାମାନେ ମନେ ରଖ, ବହୁତ ଥର କହିସାରିଲେଣି, ଏଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ତ। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ୍, ସଂଖ୍ୟାଟିକୁ ଏକ୍ସ ନିଆଗଲେ ସମୀକରଣଟି କ'ଣ ହେବ? ତାହେଲେ ଏଇଟା ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଦେଲା। ଏଭଳିଆ କୋଶ୍ଚିନ୍ ଆମେ ଆଗରୁ କରିସାରିଛେ। ସେ ଦେଇଛି ସଂଖ୍ୟାଟା ତାର ବ୍ୟୁତ୍କ୍ରମ ଠାରୁ 3 କମ୍। ତାହେଲେ ଏଇଟା ହେଉଛି ସଂଖ୍ୟାଟା ସେ ଦେଇଛି ଏକ୍ସ, ତା ବ୍ୟୁତ୍କ୍ରମ ମାନେ ମୁଁ କହିଥିଲି ଏକ୍ସର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ। ତାହେଲେ ଏକ୍ସଟା ତା ବ୍ୟୁତ୍କ୍ରମ ଠାରୁ 3 କମ୍, ତାହେଲେ ତା ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, 1 ବାଇ ଏକ୍ସରୁ 3 କମ୍ ହେଉଛି ଏକ୍ସଟା। ତାହେଲେ ଆମ ଯେଉଁ ଇକ୍ୱେସନଟା ଏଭଳିଆ ଲେଖା ହେବ, 1 by x minus 3 is equals to x। ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ଦେଖ, 1 by x minus 3, ତାହେଲେ ଏକ୍ସର ଲସାଗୁ କଲେ କେତେ? ଏକ୍ସ, ଏକ୍ସ ଉପରେ ହେଉଛି କେତେ? 1 minus 3x is equals to x। That implies 1 minus 3x is equals to x square। ତାହେଲେ କେତେ ହେଉଛି? A square ଏପଟକୁ ନେଇଯାଏ ସବୁ, plus 3x minus 1 is equals to 0। ତାହେଲେ ଦେଖ ଏଭଳିଆ ଇକ୍ୱେସନ୍ କେଉଁଠି ଅଛି? A square plus 3x minus 1 is equals to 0। ଦେଖ, x square plus 3x minus 1 is equals to 0, option D is right answer। ଦେଖିଲ ୱାର୍ଡ଼ ପ୍ରୋବ୍ଲେମ୍ ମୁଁ କେମିତି ସଲ୍ଭ କରୁଛି। ଫାଷ୍ଟ ଦେଖିବ କୋଶ୍ଚିନ୍ରେ କ'ଣ ଅଛି, ଆମେ ସେଇଭଳିଆ ଲେଖିଦେବା ଯଦି ଆମେ ଆନ୍ସର୍ଟା ଆରାମସେ ପାଇଯିବା। ତାହେଲେ ଚାଲ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି a square plus 7x plus 12 is equals to 0 ସମୀକରଣ ମୂଳଦ୍ୱୟ ପି ଓ କ୍ୟୁ ହେଲେ p plus 1 by p 1 by କ୍ୟୁର ମାନ କେତେ? ଏଭଳିଆ କୋଶ୍ଚିନ୍ ମୁଁ ଆମ ଦ୍ୱିଘାତ ସମୀକରଣର ଯେଉଁ ପ୍ରଥମ MCQ video କରିଥିଲି ସେଇଭଳିଆ ଗୋଟେ କରିଥିଲି। ସେଠି ଆମ କୋଶ୍ଚିନ୍ ଥିଲା 1 by alpha 1 by beta। ସେଠି ଆମର ମୂଳଦ୍ୱୟ ଥିଲା ଆଲଫା ଆଉ ବିଟା, କିନ୍ତୁ ଏଇଠି ଦେଇଛି ମୂଳଦ୍ୱୟ ପି ଆଉ କ୍ୟୁ, ଆଉ ସେ ପଚାରୁଛି 1 ବାଇ ପି ଆଉ ପ୍ଲସ୍ 1 ବାଇ କ୍ୟୁର ମାନ କେତେ। ତାହେଲେ ଏଠି ଆମର ପି ପ୍ଲସ୍ କ୍ୟୁ ବା ମୂଳଦ୍ୱୟର ସମଷ୍ଟି କାଢ଼ିଦିଅ, କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ 7 ଡିଭାଇଡେଡ଼ ବାଇ ଏଇଟା କେତେ? 1। ତାହେଲେ କେତେ? ମାଇନସ୍ 7। ତାହେଲେ ପି ଇଣ୍ଟୁ କ୍ୟୁ ବା ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ ବା 12 ଡିଭାଇଡେଡ଼ ବାଇ ଏଇଟା ହେଉଛି 1, ତାହେଲେ କେତେ? 12। ତାହେଲେ ଆମକୁ ଯାହାର ମାନ ପଚାରିଛି ସେଇଟାକୁ କାଢ଼, 1 by p plus 1 by q। ତାହେଲେ କେତେ? ଲସାଗୁ ନିଅ ପି କ୍ୟୁ, ଉପରେ କେତେ ହେଉଛି? କ୍ୟୁ ପ୍ଲସ୍ ପି। ତାହେଲେ କ୍ୟୁ ପ୍ଲସ୍ ପି କେତେ ନା minus 7 divided by p q ବା ମୂଳଦ୍ୱୟର ଗୁଣଫଳ କେତେ? 12। ତାହେଲେ ଦେଖ ମାଇନସ୍ 7 ବାଇ 12 ଆମ ଅପସନ୍ରେ କେଉଁଠି ଅଛି? ଏଇଟା option C, minus 7 by 12, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ ଚାଲ ଆମେ ନେକ୍ସଟ କୋଶ୍ଚିନ୍। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି a square plus p x minus 64 is equals to 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ତାହେଲେ ଦେଇଛି ଗୋଟିଏ ବୀଜ ଅନ୍ୟର ବର୍ଗ। ତାହେଲେ ମୁଁ କ'ଣ ନେବି ନା ନେବି ଗୋଟେ ମୁଁ ଆଲଫା ଆଉ ଗୋଟେ ଆଲଫା ସ୍କୋୟାର, ହଁ କି ନାହିଁ? ଯଦି ମୁଁ ଆଲଫା ଆଲଫା ସ୍କୋୟାର ନେବି, ଗୋଟିଏ ବୀଜ ଅନ୍ୟର ବର୍ଗ ହେଉଛି କି ନାହିଁ? ହେଉଛି ନା। ତାହେଲେ ଗୋଟିଏ ବୀଜ ଅନ୍ୟର ବର୍ଗ ଆମେ ନେଇଗଲେ। ତାହେଲେ ଦେଇଛି ପିର ମାନ କେତେ? ତାହେଲେ ଏଇ ଯେଉଁ ଇକ୍ୱେସନରେ ପିର ମାନ, ତାହେଲେ ପିଲାମାନେ ଦେଖ ଏଇ ଯେଉଁ ଇକ୍ୱେସନରେ ମୁଁ ମୂଳଦ୍ୱୟର ଗୁଣଫଳ ବାହାର କରିବି। ତାମାନେ କ'ଣ ନା ଆଲଫା ଆଉ ଗୋଟେ ଆଲଫା ସ୍କୋୟାର, ୟାର ଗୁଣଫଳ କେତେ? ସି ଡିଭାଇଡେଡ଼ ବାଇ ଏ। ତାହେଲେ ଏଇ ଯେଉଁ ଇକ୍ୱେସନରେ ସିଟା କେତେ? ମାଇନସ୍ 64 ଡିଭାଇଡେଡ଼ ବାଇ ଏଇଟା କେତେ? 1। ତାହେଲେ ମାଇନସ୍ 64 ଡିଭାଇଡେଡ଼ ବାଇ 1 ଲେଖିବା ଯାହା, ମାଇନସ୍ 64 ଲେଖିଦେବା ସେଇଆ। ତାହେଲେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର କେତେ? Alpha cube is equals to minus 64।
ତାହେଲେ ଆଲଫା କ୍ୟୁଟା ଯଦି -64 ହେଲା, ତାହେଲେ ଆଲଫାଟା କେତେ? -64ର ରୁଟ୍ କ୍ୟୁ ହେଇଯିବ। ତାହେଲେ -64 ରୁଟ୍ କ୍ୟୁ କେତେ? -4। ଜାଣିପାରୁଛ କି ନାହିଁ? ବା -4ଟାକୁ ଯଦି ମୁଁ ଦେଖୁନ, ଏଠି -4ଟାକୁ ଯଦି ମୁଁ ତିନି ଥର ଗୁଣିଦେବି, ତାହେଲେ ମୁଁ -64 ପାଇଯିବି କି ନାହିଁ? ତାହେଲେ ମୁଁ କ'ଣ ପାଇଗଲି? ଆଲଫାଟା ହେଲା -4। ତାହେଲେ ଆଲଫାଟା ଯଦି -4, ତାହେଲେ ଆଲଫା ସ୍କୋୟାରଟା କେତେ? -4 ଇଣ୍ଟୁ -4 ବା -4 whole square is equal to କେତେ? 16। ତାହେଲେ ଆମେ ଆଲଫା ଆଉ ଗୋଟେ ଆଲଫା ସ୍କୋୟାର ବା ବୀଜ ଦ୍ୱୟ ପାଇଗଲେ। ସେ ଆମକୁ ପଚାରିଛି ପିର ମାନ କେତେ। ତାହେଲେ ଦେଖ, ବହୁତ ସହଜ। ଯଦି ମୁଁ ଇକ୍ୱେସନରେ ପିଟା କାଢ଼ିବା ପାଇଁ ଯଦି ମୁଁ ବୀଜ ଦ୍ୱୟର ଯୋଗଫଳ ନେଇଯାଉଛି, ତାହେଲେ ମୁଁ ପିଟା ଆସିବ ଭାରି ମୋର। ତାହେଲେ ବୀଜ ଦ୍ୱୟର ଯୋଗଫଳ ବା alpha plus alpha square is equal to କେତେ? Minus b divided by a ବା ମାଇନସ୍ ପି ଡିଭାଇଡେଡ଼ ବାଇ ଏଟା କେତେ? ୱାନ୍ ବା ୱାନ୍ ଲେଖିବା, ଯାହା ନ ଲେଖିବା ସେୟା ମୁଁ ଲେଖୁଛି ଖାଲି ମାଇନସ୍ ପି। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର, ତାହେଲେ ଆଲଫାଟା ମୁଁ ପାଇଛି -4 ପ୍ଲସ୍ ଆଲଫା ସ୍କୋୟାରଟା ପାଇଛି 16 is equals to p। ତାହେଲେ 16 ମାଇନସ୍ 4 କେତେ ହେଲା? 12 is equals to, sorry, ଏଠି ମୁଁ ମାଇନସ୍ ପି ଛାଡ଼ି ଯାଇଛି, minus p is equal to minus p। ତାହେଲେ 12ଟା ଯଦି ମାଇନସ୍ ପି ହେଲା, ଖାଲି ପିଟା କେତେ? -12, ମାଇନସ୍ଟା ଯିବ ଭାରି। ତାହେଲେ ପି ହେଉଛି -12। ସେ ମୋତେ ପଚାରିଛି ବି ପିର ମାନ କେତେ। ତାହେଲେ ଦେଖ, option A -12 is right answer। ପିଲାମାନେ, କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଭଳିଆ କୋଶ୍ଚିନ୍ ତୁମମାନେ ନିଜେ ମନରୁ ବି ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାହେଲେ ପିଲାମାନେ, ଆଜିର ସେସନ୍କୁ ଆମେ ଏଇଠି ଏଣ୍ଡ କରିବା। ତାହେଲେ ଯଦି ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।